ମୋ ପିଲା ସାଙ୍ଗରେ।
ଦର୍ଶକ ବନ୍ଧୁ, କୋଳରେ ଛୋଟ ଛୁଆକୁ ଧରି ଯବାନର ସ୍ତ୍ରୀ କଇଁ କଇଁ ହୋଇ କାନ୍ଦୁଛି।
ମୋ ପିଲା ସାଙ୍ଗେ କେମିତି?
ଦର୍ଶକ ବନ୍ଧୁ, ଯବାନ ଜଣକ ଆଜି ଶହୀଦ ହୋଇଯାଇଛି। ଛୁଟିରେ ଘରକୁ ଆସିଥିଲେ। ଛୋଟ ଝିଅ ଜନ୍ମ ହୋଇଥିଲା, ଘରକୁ ଲକ୍ଷ୍ମୀ ଆସିଥିଲା। ଆଉ ତାପରେ ଝିଅ ସହ କିଛି ସମୟ କାଟି ପୁଣି ଥରେ କର୍ମକ୍ଷେତ୍ରକୁ ଫେରିଯିବା ପାଇଁ ସ୍ୱପ୍ନ ଦେଖୁଥିଲେ ଛତ୍ରପୁରର ଯବାନ ଡିଲେଶ୍ୱର ପାତ୍ର। କିନ୍ତୁ ଝିଅ ଜନ୍ମ ହେଲା, ଝିଅ ଡାକ୍ତରଖାନାରୁ ଘରକୁ ଆସିଲା, ସାଙ୍ଗସାଥିମାନଙ୍କ ସହ କ୍ରିକେଟ ଖେଳୁଥିଲେ। ଆଉ ଏ କ୍ରିକେଟ ଖେଳକୁ ନେଇ ସେହି ଯବାନକୁ ହତ୍ୟା କରାଗଲା। ଆଉ ଆଜି ପୋଲିସ 5 ଅଭିଯୁକ୍ତକୁ ଗିରଫ କରିଛି, 2ଟି ଫୋନ୍ ଜବତ କରିଛି, 2ଟି ଗାଡ଼ି ମଧ୍ୟ ଜବତ କରିଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ ଶହୀଦ ଯବାନଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଏବେ ସମସ୍ତଙ୍କ ରୁମ ମୂଳକୁ ଛିଡ଼ା କରିଦେଉଛି, ଟାଙ୍କୁରି ହୋଇପଡ଼ୁଛି ରୁମମୂଳ, କାରଣ କୋଳରେ ଜଣେ ନିଷ୍ପାପ ପିଲାଟିଏ।
ମୋ ପିଲା ସାଙ୍ଗରେ, ମୋ ପିଲା ସାଙ୍ଗରେ।
ବାପା କ'ଣ ଜାଣିବା ପୂର୍ବରୁ, ବାପା କ'ଣ ବୁଝିବା ପୂର୍ବରୁ, ବାପାର କଅଁଳ ହାତର ସ୍ପର୍ଶ ମାଲୁମ କରିବା ପୂର୍ବରୁ ସତେ ଯେମିତି ବାପା ତାକୁ ସବୁଦିନ ପାଇଁ ପର କରି ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ଛତ୍ରପୁରର ଯବାନ ଜେ ଡିଲେଶ୍ୱର ପାତ୍ରଙ୍କ ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଚମାଖଣ୍ଡି ପୋଲିସ। ଗିରଫ ଅଭିଯୁକ୍ତ ହେଲେ କାଳିପଲ୍ଲୀ ଗ୍ରାମର ଜେ କଲ୍ୟାଣୀ ପାତ୍ର, CH Shekhar, ବି ଚେନେୟା, ନିମଖଣ୍ଡି ଥାନା ଅଞ୍ଚଳର ବି ବୁଲ୍ଲୁ ପାତ୍ର ଏବଂ CH Vicky Kumar. ଦର୍ଶକ ବନ୍ଧୁ, ଏ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 2ଟି ମୋବାଇଲ ଫୋନ୍ ଏବଂ 2ଟି ଗାଡ଼ି ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା।
ଆଜି ଆମେ 5 ଲୋକକୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ବର୍ତ୍ତମାନ ସେମାନଙ୍କୁ ଆଜି ଆମେ କୋର୍ଟରେ ଫରୱାର୍ଡ କରିବୁ।
ଦର୍ଶକ ବନ୍ଧୁ, ଗତ ରବିବାର ଡିଲେଶ୍ୱର ଗୋପାଳପୁରରେ ଆୟୋଜିତ ଏକ କ୍ରିକେଟ ମ୍ୟାଚ୍ରେ ଅତିଥି ହୋଇଯାଇଥିଲେ। ଗାଁର ପୁଅ ବୀର ମା ପାଇଁ ଲଢ଼ୁଛି, ଯବାନ ବୋଲି ଭାରି ଖାତିରି ଅଛି। ହେଲେ ସେଠାରେ କୌଣସି ଏକ କାରଣକୁ ନେଇ ପରାଜିତ ଦଳର କିଛି ଖେଳାଳିଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ତାପରେ ଡିଲେଶ୍ୱର ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର MKCG ଏବଂ ତାପରେ ଭୁବନେଶ୍ୱର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇନଥିଲା। ଶେଷରେ ବୁଧବାର ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ଯେତେବେଳେ ତାଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚିଛି, ସେତେବେଳେ ଶହୀଦ ବୀରଙ୍କୁ ଦେଖିବା ପାଇଁ ସମସ୍ତେ ଧାଇଁ ଆସିଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ଆଉ ଏ ଲୁହ ଦର୍ଶାଉଛି ସତରେ ଡିଲେଶ୍ୱରଙ୍କୁ କେତେ ଭଲ ପାଉଥିଲେ ସମସ୍ତେ। ତେବେ ସବୁ ଭିତରେ କିନ୍ତୁ 5 ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଆଇନ ଅନୁଯାୟୀ ଦଣ୍ଡ ପାଇବେ। କିନ୍ତୁ ଏ ବାପ ଛେଉଣ୍ଡ ଝିଅ କ'ଣ ଜୀବନରେ କେବେ ତା ବାପାର ନରମ ହାତର ଗରମ ସ୍ପର୍ଶ ପାଇପାରିବ ନାହିଁ। ଆଉ ଏ ସ୍ତ୍ରୀଟି ମଧ୍ୟ କେବେ ବି ତାଙ୍କ ସ୍ୱାମୀକୁ ପାଇପାରିବେ ନାହିଁ। ଯିଏ ହଜେଇଛି, ଯାହାର ହଜିଛି, ସିଏ ଜାଣିଛି ତାର ଗୋଟେ କ'ଣ ହଜିଯାଇଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।